ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଗାଁର ଆଉ ଏକ ନୂଆ ଭିଡ଼ିଓ।
ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବଜାର ଯିବା ବାଟରେ ଦେଖିଲି ଯେ କୁଠାର ବଜାର ଯେଉଁ ସରକାରୀ ମେଡ଼ିକାଲ ପଡ଼ିଆ ନିକଟରେ ଗୋଟେ ପୋଲ ଅଛି। ସେ ପୋଲ ତଳେ ଗୋଟେ ବଡ଼ ଖାଲ ଅଛି, ମାନେ ଗୋଟେ ପୋଖରୀ। ସେ ପୋଖରୀକୁ କିଛି ଲୋକମାନେ ପମ୍ପ ଲଗେଇ ପାଣି ବୁହାଇ ସବୁ ଶୁଖେଇ ଦେଇଛନ୍ତି। ଆଉ ମାଛ ଧରା ଚାଲିଥିବା ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବହୁତ ଦିନ ହେଲା ଦେଶୀ ମାଛ ଖିଆ ହେଇନି। ବାହାର ଜାଗାରେ, ବାହାର ଷ୍ଟେଟ୍ରେ ତ ଦେଶୀ ମାଛ ମିଳିବା ମୁସ୍କିଲ। ସେଥିପାଇଁ ଭାବିଲି ଆଜି ଯାହା ବି ହଉ ଦେଶୀ ମାଛ ନେଇକରି ଯିବି, ଖାଇବି। ମନ କରିଛି ମାନେ ଖାଇବି ମାନେ ଖାଇବି। ସେଥିପାଇଁ ଅଟିଗଲି ଆଉ ଦେଶୀ ମାଛ ନେବା ପାଇଁ ବାହାରିଗଲି। ଚାଲନ୍ତୁ ଦେଖିବା କି କି ମାଛ ସବୁ, କ'ଣ କ'ଣ କେତେ ସବୁ ଧରା ହେଇଛି। ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କି କି ମାଛ ସବୁ ଦେଖିବାକୁ ପାଇବେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଚୁନା ମାଛ, କରାଣ୍ଡି, ମଉଳାଳି, ଛୋଟ ଛୋଟ ମାଛ ସବୁ ଚୁନା ମାଛ। ଆଉ ବ୍ୟାଗ୍ ଭିତରେ ଅଛି ସବୁ ବଡ଼ ବଡ଼ ମାଛ। ଚାଲନ୍ତୁ, ବ୍ୟାଗ୍ ଭିତରେ କି ମାଛ ଅଛି, ସବୁ ବଡ଼ ମାଛ ଦେଖିବା, ଭଲ ମାଛ। ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ଭିତରେ ଗଡ଼ିଶ, ମୀର ଛୁଆ, ରୋହି ଛୁଆ, ବାଳିଆ, କଣ୍ଟିଆ, ପବତା ଆଉ ଶାଲକରାଣ୍ଡି, କଉ, କଙ୍କଡ଼ା ଅଛି, ବୁଦିଶି ଅଛି। ମାନେ ସବୁ ଭଲ ଭଲ ମାଛ ସବୁ ବ୍ୟାଗ୍ ଭିତରେ ଅଛି, ବଡ଼ ମାଛ। ଏଇ ମାଛର ଦାମ ବର୍ତ୍ତମାନ ସମୟରେ ଟିକେ ଅଧିକ ରେଟ୍ ଅଛି। ଚୁନା ମାଛ ଦାମ ଟିକେ କମ୍ ଅଛି। ଦେଖନ୍ତୁ, ଖଇଞ୍ଚି ଭିତରେ ଆହୁରି ମଧ୍ୟ ମାଛ ଆସିସାରିଲାଣି। ଖଇଞ୍ଚି ବର୍ତ୍ତମାନ ଖୋଲିକି ତଳେ ଢଳାଯିବ ପାଲ ଉପରେ। ଦେଖିବେ ଚାଲନ୍ତୁ, ଆଉ କ'ଣ କ'ଣ ମାଛ ସବୁ ତା ଭିତରେ ବାହାରୁଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବନେଇ ରୁହନ୍ତୁ ଭିଡ଼ିଓ ଭିତରେ ଆଉ ଦେଶୀ ଭିଡ଼ିଓ ଦେଖନ୍ତୁ। ମାଛ କେମିତି କ'ଣ ସବୁ ଧରା ହେଉଛି ଦେଖନ୍ତୁ। ମୋର ତ ବହୁତ ଇଣ୍ଟରେଷ୍ଟ ଅଛି ମାଛ ସବୁ ଦେଖିବା ପାଇଁ, କେତେ ମାଛ।
ୱାଓ!
ଓଡ଼ିଶାର ପ୍ରବଳ ଥଣ୍ଡା। ମୁଁ ତ ତାମିଲନାଡ଼ୁରେ ଥିଲି। ବର୍ତ୍ତମାନ ଏଇ 4-5 ଦିନ ହେବ, ଫେବୃଆରୀ 14 ତାରିଖରୁ ମୁଁ ଆସିକି ଗାଁରେ ପହଞ୍ଚିଲି, ଘରେ ପହଞ୍ଚିଲି। ମାନେ ମୁଁ ବି ଭାବିନଥିଲି ଓଡ଼ିଶାରେ ବର୍ତ୍ତମାନ ଏତେ ମାନେ ଥଣ୍ଡା, ପ୍ରବଳ ଥଣ୍ଡା। ଭାବିଥିଲି ଆସିନଥାନ୍ତି। ବର୍ତ୍ତମାନ ଆସିକି ଶୀତରେ ଥରୁଛି। ଦେଖୁ ଦେଖନ୍ତୁ କେତେ ଡ୍ରେସ୍ ପିନ୍ଧିଛି, ଭିତରେ ଗେଞ୍ଜି, ସାର୍ଟ, ତାପରେ ଜ୍ୟାକେଟ୍। ଏଠି ଦେଖନ୍ତୁ କପଡ଼ା ପିନ୍ଧିଛି, ତା ଉପରେ ବି ଟୋପି ପିନ୍ଧିଛି। ମାନେ ଏତେ ସବୁ ସେଫ୍ଟି ଜିନିଷ ପିନ୍ଧିଲା ପରେ ମଧ୍ୟ ଆହୁରି ଶୀତ ଲାଗୁଛି। ବର୍ତ୍ତମାନ ସୂର୍ଯ୍ୟ ବାହାରିଲେନି, ତଥାପି ପ୍ରବଳ ଶୀତ ଲାଗୁଛି। ମାନେ ମୁଁ ବର୍ତ୍ତମାନ ଭାବୁଛି ଯେ ମୁଁ କାହିଁକି ତାମିଲନାଡ଼ୁ ଛାଡ଼ିକି ଆଇଛି। ତାମିଲନାଡ଼ୁରେ ତ ସେଠି ବର୍ତ୍ତମାନ ଶୀତ ଥଣ୍ଡା ବୋଲି ଗୋଟେ ଜିନିଷ ନାହିଁ। ଓଡ଼ିଶାରେ।
ସାଙ୍ଗମାନେ, ଦେଶୀ ମାଛ ନାଁ ଶୁଣିଲା ମାତ୍ରେ ପାଟିରୁ ପୁରା ଲାଳ ବାହାରେ ଆଉ ମନକୁ ଆଉ କଣ୍ଟ୍ରୋଲ କରି ହୁଏନି। ଦେଶୀ ମାଛ ଖାଇବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ଏମିତିରେ ବି ଆମେମାନେ ସବୁ ବାହାରେ ରହୁ, ଦେଶୀ ମାଛ ବାହାର ଜାଗାରେ ବିଲକୁଲ ମିଳେ ନାହିଁ। ଗାଁକୁ ଆସିଲେ ସବୁ ପ୍ରକାର ଦେଶୀ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ଦେଶୀ ମାଛ, ଦେଶୀ ପନିପରିବା, ଦେଶୀ ଆଇଟମ୍ ଉପରେ ଖାଇବା ପାଇଁ ବହୁତ ମନ ହୁଏ। ଦେଶୀ ଜିନିଷ ଯେଉଁଠି ମିଳେ, ଦେଶୀ ମାଛ ମିଳିଲା ମାତ୍ରେ ଆଉ କେହି ଛାଡ଼ିବାର ନାହିଁ। ମୁଁ ବି ଆସିଛି ଦେଶୀ ମାଛ ନେବା ଆଶାରେ। ମୁଁ ଆସିକି ଏଇଠି ଘଣ୍ଟାଏ ହେଲାଣି ଅପେକ୍ଷା କରିଛି ଦେଶୀ ମାଛ ନେବା ପାଇଁ। ଫାଇନାଲି ମୁଁ ନେଇକରି ହିଁ ଯିବି। ଆଜି ଦେଶୀ ମାଛ ଖାଇବା ପାଇଁ ମନ କରିଛି ମାନେ ଦେଶୀ ମାଛ ଖାଇବି ମାନେ ଖାଇବି।
ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ 1 କିଲୋ ମାଛ ନେଇଛି, ପୁରା ଖାଣ୍ଟି ଦେଶୀ ମାଛ।
ଏଇ ହାଣ୍ଡିରେ ସବୁ ଜିଅନ୍ତା ମାଛ ମାନେ ବଞ୍ଚେଇକି ରଖାହେଇଛି, ଶେଉଳ, ଗଡ଼ିଶ, କଉ।
ଏଥିରେ କ'ଣ କ'ଣ ଅଛି ନା କଉ, ସିଙ୍ଗି, କଣ୍ଟିଆ, ପବତା ଆଉ ଗଙ୍ଗେଇ ତୋଡ଼ି ଆଉ ବୁଦିଶି।
ସାଙ୍ଗମାନେ ଦେଖନ୍ତୁ।
ମାନେ ଦେଶୀ ମାଛ ପୁରା ଭଲ ଭଲ ଆଇଟମ୍, ପୁରା ହେଲ୍ଥ ଫୁଡ଼୍ ଆଇଟମ୍, ହେଲ୍ଥ ମାଛ।
ବର୍ତ୍ତମାନ ନେଇକି ଯାଉଛି, ରୋଷେଇ କରିକି ଖାଇବି। ବହୁତ ଦିନ ହେଲା ଦେଶୀ ମାଛ ଖିଆ ହେଇନି ନା, ଦେଶୀ ମାଛ ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଗଡ଼ିଆ ବୁହା ହେଉଛି ବୋଲି ଦେଶୀ ମାଛ ମିଳିଲା, ସେଥିପାଇଁ ଦେଶୀ ମାଛ ନେବା ପାଇଁ ମୁଁ ଆସିଥିଲି। ଦେଶୀ ମାଛ କିଲେ ନେଇଯାଇଛି, ଦିଲ ଖୁସ୍।
ସାଙ୍ଗମାନେ, ବର୍ତ୍ତମାନ ମୋର ଦେଶୀ ମାଛ କିଣା ସରିଯାଇଛି। ବର୍ତ୍ତମାନ ଘରକୁ ଯାଇକି ମାଛ ଭାଜିକି ଖାଇବା ପାଇଁ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ମୋତେ ଆଉ ଥରେ ଲିଫ୍ଟ ମାଗିକି ଘରକୁ ପଳେଇବା, କାହିଁକିନା ମୁଁ ଚାଲି ଚାଲି ଆସିଥିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଫାଛ ସବୁ କିଣିକି ଘରକୁ ନେଇ ଆଇଲିଣି। ଚାଲିକି ଯାଇଥିଲି, ଆସିଲା ବେଳେ ଜଣକୁ ଲିଫ୍ଟ ମାଗିକି ତାଙ୍କ ବାଇକ୍ରେ ବସିକି ପଳେଇ ଆଇଲି। ବର୍ତ୍ତମାନ ମୁଁ ଚାଲିକି ଯାଉଛି ଘରକୁ, ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବି। ସକାଳୁ ସକାଳୁ ଦେଶୀ ମାଛ। ଇଏ ଆଉ ଗୋଟେ ପଲିଥିନରେ ଆଉ ଜଣେ ଆମ ଘର ପାଖରେ ଜଣେ, ସେ ଆମ ମାଛ ଦେଲେ ତାଙ୍କ ଘରେ ଦେବା ପାଇଁ, ତାଙ୍କ ମାଛ ବି ନେଇକି ଆସି ସାଙ୍ଗରେ ପୁରା ଦେଶୀ।
ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଯେତେବେଳେ ନଈ ନାଳ ଗଡ଼ିଆ ପୋଖରୀ ସବୁ କୁହାଯାଏ, ଆମେମାନେ ସବୁ ଦଳ ଦଳ ହେଇକି ସବୁ ଗ୍ୟାଙ୍ଗ ହେଇକି ସବୁ ଯାଉ ମାଛ ଧରିବା ପାଇଁ। ମାନେ ଯିଏ ନଈ ନାଳ ସବୁ ଗଡ଼ିଆ ପୋଖରୀ ବୋହୁଥାନ୍ତି, ସେମାନେ ମାଛ ଧରି ସାରିଲା ପରେ ଆମେ ମଧ୍ୟ ସମସ୍ତେ ତାପରେ ଆମେ ମଧ୍ୟ ଆହୁରି କିଲେ 2 କିଲୋ ଲେଖାଏଁ ସବୁ ମାଛ ଧରିକି ନେଇକି ଆସୁ ଆଉ ଖାଉ। ସେ ସମୟରେ ମଜା କିଛି ଅଲଗା। ଆଉ ବହୁତ ମିସ୍ କରୁଛି ଛୋଟବେଳ କଥା ସବୁ। ଛୋଟବେଳୁ ବହୁତ ମଜା କରୁଥିଲୁ, ଏନ୍ଜୟ କରୁଥିଲୁ। ବର୍ତ୍ତମାନ ଫିଲ୍ କରୁଛି ମାନେ ଛୋଟବେଳର ଯେଉଁ ମଜା, ଯେଉଁ ଏନ୍ଜୟ, ମାନେ ସେ ସମୟଟା ବର୍ତ୍ତମାନ ତ ଆଉ ଫେରିବନି। ସେ ସମୟ ଯେଉଁ ଖୁସି ମଜା ବର୍ତ୍ତମାନ ଆଉ ଜୀବନରେ କେବେ ମିଳିବନି। ସେ ସମୟଟା ହିଁ ସବୁଠାରୁ ବେଷ୍ଟ ସମୟ। ବର୍ତ୍ତମାନ ମୁଁ ଘର ପାଖରେ ପହଞ୍ଚିଗଲିଣି। ବର୍ତ୍ତମାନ ଦେଶୀ ମାଛ ନେଇକି ଆସିଛି, ଘରେ ସମସ୍ତେ ଖୁସି।
ଦେଖନ୍ତୁ ସାଙ୍ଗମାନେ, ଆମ ଘର ସାମ୍ନାରେ କିଛି ଜାଗାରେ ବହୁତ ତାଡ଼ିକିରି ମାନେ ପନିପରିବା ଚାଷ ସବୁ କରୁଛି, ସବୁ ବିଭିନ୍ନ ପ୍ରକାର ପନିପରିବା ସବୁଥିରୁ ମିଶେଇ ମାଶେଇ। ବର୍ତ୍ତମାନ ଶୀତ ସିଜିନ୍, ପନିପରିବା ଚାଷ ସମୟ। ଏଇ ଦେଖନ୍ତୁ, ଏଇ ଯେଉଁ ପୋଇ ଦେଖାଯାଉଛି ନା, ଏଇ ପୋଇ ଆକ୍ଚୁଆଲି ମୋ ପାଇଁ ଅଧେ ମୂଳ ସାଇଡ଼ରୁ ଛଡ଼ା ହେଇଛି, ଅଗ ସାଇଡ଼ରୁ ସବୁ ଅଧେ କାଟି ଖାଇଦେଇଛନ୍ତି, କାହିଁକିନା ପୋଇ ମୋର ବହୁତ ପ୍ରିୟ। ସେଥିପାଇଁ ମୁଁ ବାହାରେ ଥାଇ କହିଥିଲି ପୋଇ ମୋ ପାଇଁ ରଖିବ, ସେଥିପାଇଁ ମୋ ପାଇଁ ଅଧେ ପୋଇ ରଖିଛନ୍ତି। ଏଇ ଦେଖନ୍ତୁ, ଧଣିଆ ଗଛ, ବିମ୍ ଛୁଇଁ ଗଛ, ଟମାଟୋ, କଞ୍ଚା ଲଙ୍କା, ଶାଗ, ବିଭିନ୍ନ ପ୍ରକାର ସବୁ ପନିପରିବା ଚାଷ ମିଶେଇ ମାଶେଇ ସବୁ କରୁଛନ୍ତି। ଆଉ ଫଳିଲାଣି, ଆମେ ଏଥିରୁ ଅଧା ସବୁ ଖାଇଲୁଣି ବି, ବହୁତ ଖୁସି ଲାଗୁଛି। ଇଏ ହେଉଛି ମୋ ବାଇକ୍, TVS star city.
ସାଙ୍ଗମାନେ, ଦେଶୀ ମାଛ ବର୍ତ୍ତମାନ ବନାବନି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଦେଶୀ ମାଛ ଭଜାଯିବ, ତରକାରୀ ରନ୍ଧାଯିବ, ତାପରେ ଖିଆଯିବ। ଗୁନିମା, ଏଠିକି ଆସ, ମାଛ କିଏ ଖାଇବ? ଆସ ଆସ ଆସ, ମା ମାଛ ବନଉଛନ୍ତି, ଦେଖି ଆସ। ଛି ଗ, ଆସ ଆସ, ତାକୁ ପକେଇ ଦିଅ। ଛି ଗ, ଏଇଠି ଏଇ ଦେଖ, ଏଇ ଦେଖେନ, ଏଇ ଦେଖେନ, ଏଇ ରେ। ଗୁନିମା ଆମର ମାଛ ଖାଇବା ପାଇଁ ପୁରା ଏକ୍ସପର୍ଟ, ମାଛ ଖାଇବାରେ ଏକ୍ସପର୍ଟ। କ'ଣ ପୁଅ, ମାଛ ଖାଇବନି? କି ଆକ୍ଟିଂ ଦେଖ, ସବୁ କଥା ଜାଣିଯାଇଛି, ମାନେ ପୁରା ଦାଦାଗିରି ଦାଦାଗିରି କରୁଛି ଗାଁରେ ପୁରା। ଏ ନା ନା, ଯାଉନି ଯାଉନି, ସିଆଡ଼େ ଯାଉନି। ଏଇ ମାଛ ବନାଉଛି, ଏଇ ବା ମାଛ ବନାଉଛି, ଦେଖିବା।
କିଏ କିଏ ଡାକିବୁ? ଆମେ ସିଆଁ ଡାକୁଛୁ, ତା ବାପା, ବଡ ବାପା କାହିଁ ସେପଟେ ଡାକୁଛି।
ଥାଉ ଥାଉ, ଧରନି, କଣ୍ଟା ଫୁଟିଯିବ। କଣ୍ଟା।
ବୁହା ହଉଥିଲା ନା କ'ଣ? ସେଇଠୁ ଆଣିଲେ।
ତା ଝିଅ ଗୁଡ଼ାକର ପରିବାର ଖାଲି ଗଙ୍ଗେଇ ଚୁଡ଼ା, ଆଉ କିଛି ମାଛ।
ମୁଁ ଗଲା ବେଳକୁ ଆଉ କିଛି ନେଇଯାଇଥିଲେ ମାଛ। ସେ ଗଙ୍ଗେଇ ତୁଡ଼ୁ ଗଣ୍ଟିଆ ଗଣ୍ଟିଆ ଗଙ୍ଗେଇ ତୁଡ଼ୁ କ'ଣ?
କିଏ ଖାଇବ? କୋଉ ପଟେ ଖାଇବ? ବେବି କାଇଁ? ବେବି ଖାଇବ। ତ ଝିଅ ନଦୀ ଗାଁରେ ଚିଙ୍ଗିଡ଼ି ମାଛ କେମିତି ଖାଇଲା? ନଦୀ ଗାଁରେ ଚିଙ୍ଗିଡ଼ି ଖାଇଛୁ, ଆଉ ଖାଇବୁ ନା ଚିଙ୍ଗିଡ଼ି?
ଟାଟା, ଉବା ଦେଇଦିଅ, ଉବା ଦେଇଦିଅ। ଆଉ ଗୋଟେ ଭଲ କି ଦଉନ ଉବା। ଟାଟା କରିଦିଅ, ଟାଟା ଟାଟା ଟାଟା। ଇଏ ଆମର କିଏ କି ଖାଇବାକୁ ଦଉନ? ବିସ୍କୁଟ ଖାଇଦିଅ, ଧରୁଛ କ'ଣ ପାଇଁ? ବିସ୍କୁଟ ଖାଇଦିଅ। ଆସ ଆସ, ଚାଲି ଚାଲି। ଇ ହସି ଦିଅ, ହସି ଦିଅ। ସ୍ମାଇଲ୍, ହାଇ ସ୍ମାଇଲ୍। ବିସ୍କୁଟ ଖାଇଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶୀ ମାଛ ସବୁ କଟାକଟି ସବୁ ସରିଗଲାଣି, କ୍ଲିନିଂ ସରିଲାଣି। ବର୍ତ୍ତମାନ ପାଣି ପକାଇ ସବୁ ଧୁଆ ହେଉଛି, ସଫାସୁତୁରା କରାହେଉଛି। ଦେଶୀ ମାଛ ଗାଉଁଲି ଗାଁ ଏରିଆରେ ବିଶେଷ କରି ମାଛ ସବୁ ଦେଖିବେ, ଯେଉଁ ଗୋବର ଘଷି ଜାଳି ସାରିଲା ପରେ ଯେଉଁ ପାଉଁଶ ବଳେ, ସେଇ ପାଉଁଶ ସବୁ ଲଗେଇକିରି ମାଛ ସବୁ କଟାକଟି କରାଯାଏ। ତାପରେ ପୁଣି ପାଣି ଢାଳିକି ସଫା କରାଯାଏ। ଆପଣ ତ ନିଶ୍ଚୟ ଜାଣିଥିବେ, ଗାଁରେ ମାନେ ପୁରା ଖାଣ୍ଟି ଦେଶୀ ଷ୍ଟାଇଲରେ ସବୁ, ମାନେ କଟାକଟି ଠାରୁ ଖାଇବା ପର୍ଯ୍ୟନ୍ତ ସବୁ ଦେଶୀ ଷ୍ଟାଇଲ୍। ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମର ସବୁ ଧୁଆ ଧୁଇ ସବୁ ସଫାସୁତୁରା କାମ ହେଇଗଲାଣି। ବର୍ତ୍ତମାନ ମାଛ ସବୁ ହଳଦୀ ଲୁଣ ପକାଇକି ସବୁ ଗୋଳା ଗୋଳି ସରିଗଲାଣି। ୟା ପରେ ସବୁ ଭଜାଭଜି ମାନେ କାମ ଆରମ୍ଭ ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଶୀ ମାଛ ସବୁ କଟାକଟି ହେଇସାରି ସବୁ ସଫାସୁତୁରା ହୋଇକି ବର୍ତ୍ତମାନ ହଳଦୀ ଲୁଣ ପକାଇକି ଗୋଳା ଗୋଳି ହେଇ ସବୁ ରେଡ଼ି ହେଇ ରହିଛି। ଏହାପରେ ଦେଶୀ ମାଛ ସବୁ ଭଜାଯିବ। ଆସନ୍ତୁ ଦେଖିବା ଦେଶୀ ମାଛ କେମିତି ଭଜା ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲିରେ କଡ଼ା ବସା ସରିଛି ଆଉ ସୋରିଷ ତେଲ କିଛି ମଧ୍ୟ ପକାଇ ଦେଇ ସାରିଲେଣି। ବର୍ତ୍ତମାନ ଚୁଲିରେ ସବୁ ବିଣା ଜାଳରେ ଜଳା ହେଉଛି, ଦେଶୀ ମାଛ ରୋଷେଇ ହେବ। ଦେଶୀ ମାଛ ଆପଣମାନେ ତ ସବୁ ଜାଣିଥିବେ ନିଶ୍ଚୟ, ସମସ୍ତେ ଘରେ ଘରେ ନିହାତି ଖାଇଥିବେ। ଓଡ଼ିଶାରେ ସମସ୍ତେ ଦେଶୀ ମାଛ ଖାଇଥିବେ। ସବୁ ଗାଡ଼ିଆ, ପୋଖରୀ, ନଈ ନାଳରେ ଯେଉଁ ମାଛ ଧରା ହେଉଛି, ସେ ମାଛ ନିଶ୍ଚୟ ଖାଇଥିବେ। ଆଉ ଦେଶୀ ମାଛ ସବୁଠାରୁ ଭଲ ଲାଗେ ଭଜା ମାଛ, ତରକାରୀ ଠାରୁ ଦେଶୀ ମାଛ ସବୁଠାରୁ ଟେଷ୍ଟ ଲାଗେ ଭଜା ମାଛ। ମୋତେ ତ ଭଜା ମାଛ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ସବୁ କ'ଣ କେମିତି ଲାଗେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଦେଶୀ ମାଛ ଯାହା ବି କଲେ ବହୁତ ଭଲ ଲାଗେ। ବର୍ତ୍ତମାନ ମାଛ ସବୁ ତେଲରେ ସବୁ ଭଜା ହେଇକି ରଖାଯିବ, ତାପରେ ସବୁ ଫ୍ରାଏ ହେବ। ତାପରେ ସବୁ ଶିଳରେ ବଟା ବଟଣା ଦେଇକି ମସଲା ପୁରା ଦେଇ ଝାଳ କରାଯିବ।